Today is the second day of Kolkata ଆଉ ଆଜି ଆମେ ଆସିଛୁ ଭିକ୍ଟୋରିଆ ମେମୋରିଆଲ ହଲ୍କୁ। ସୋ ଫାଇନାଲି ଆମେ ଭିକ୍ଟୋରିଆ ମେମୋରିଆଲ ହଲ୍କୁ ପହଞ୍ଚି ସାରିଛେ। ଆମେ ପ୍ରଥମେ ମେଟ୍ରୋରେ ଆସି ପହଞ୍ଚିଲୁ ଏଠାରେ। ଯେଉଁ ମେଟ୍ରୋରେ ଆସିକି ଆମେ ପହଞ୍ଚିଲୁ ଆଗେ, ଏଇ ସେଇଟା କ'ଣ ଥିଲା ଆମର ଯେଉଁ ମେଟ୍ରୋରେ ଆସିକି ପହଞ୍ଚିଲେ ଜାଗାଟା କି ସଦନ? ରବୀନ୍ଦ୍ର ସଦନ। ରବୀନ୍ଦ୍ର ସଦନରେ ପହଞ୍ଚିଲା ପରେ ସେଠି ଆସିକି ଟିକେ ମିଡ୍ ଡେ ମିଲ୍ କରିନେଲୁ। ତାପରେ ଏବେ ଆମ ସାମ୍ନାରେ ଅଛି, ଫାଇନାଲି ଆମେ ପହଞ୍ଚି ସାରିଛୁ ଭିକ୍ଟୋରିଆ ମେମୋରିଆଲ ହଲ୍। ଆଉ ସେଠି ତ ବହୁତ କିଛି ଅଛି, ଆପଣମାନଙ୍କୁ ସବୁ ଦେଖିବା ପାଇଁ ଆମେ ପୁରା ଏକ୍ସାଇଟେଡ଼ ବି ଅଛୁ ଆଉ ଆମେ ଦେଖିବା ପାଇଁ ବି ଏକ୍ସାଇଟେଡ଼ ଅଛୁ, କାରଣ ଆମେ ବି ମାନେ ମୁଁ ଛୋଟବେଳେ ଆସିଥିଲି ଆଉ ଏତେ ବି ମନ ନାହିଁ। ସୋ ଗାଇସ୍, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି। ଆମର ବହୁତ କିଛି ଭିଡ଼ିଓ ଆସିନାହିଁ, ଆଉ ମାନେ କହିବି ତ ବହୁତ ସୁଟ୍ ହେଇକି ଅଛି, ବଟ୍ ଆସିନାହିଁ। ଆଉ ଦିୱାଲି ସ୍ପେଶିଆଲ କିଛି ଭିଡ଼ିଓ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଆମର ଆଉ ଗୋଟେ ଚ୍ୟାନେଲରେ ସେଇଟା ଅପଲୋଡ଼ ମାନେ ହେଇ ଚାଲିଛି, ଯେଉଁଟାକି ଅପଲୋଡ଼ ହେଇ ଚାଲିଛି। ତ ଆପଣମାନେ ଚାହିଁଲେ ସେଠିକୁ ନିଶ୍ଚିତ ଭିଜିଟ୍ କରନ୍ତୁ। ସେଇଟା ଗୋଟେ ଏକ୍ସପେରିମେଣ୍ଟାଲ ଚ୍ୟାନେଲ୍, ଯାହାର ନାମ ଅଛି ଏକ୍ସପେରିୟମ୍। ଆପଣ ସର୍ଚ୍ଚ କରିକି ନିଶ୍ଚିତ ଦେଖିପାରିବେ। ଆଉ ସେଠିକି ବି ଯାଇକି ଆପଣ ଟିକେ ସପୋର୍ଟ ଦେଖାନ୍ତୁ। ଆମେ ବି ସେଠି ଆଉ ଟିକେ ଯାହାଙ୍କୁ ବି ଏକ୍ସପେରିମେଣ୍ଟ ଟାଇପ୍ର ଭିଡ଼ିଓ ଦରକାର, ତ ସେଟାକୁ ନିଶ୍ଚିତ ଯାଇକି ଆପଣ ଚେକ୍ଆଉଟ୍ କରିପାରିବେ। ଆଉ ଆମର ଭିଡ଼ିଓ ଏବେ ଷ୍ଟାର୍ଟ କରିବା, ଠିକ୍ ଅଛି, ଚାଲନ୍ତୁ। ଆମର ଭିକ୍ଟୋରିଆ ହଲ୍ରେ ଏବେ ଏଣ୍ଟ୍ରି ହେଇସାରିଛି, ଭିକ୍ଟୋରିଆ ମେମୋରିଆଲ ହଲ୍। ଆଉ କ'ଣ ପୁରା ଆଗରେ ଅଛି, ତାର ପୁରା ସ୍ତୂପଟା ଅଛି। ବହୁତ ବଡ଼ ଗୋଟେ ବିଲ୍ଡିଂ ଠିଆ ହେଇଛି ଆଗରେ, ବହୁତ ବଢ଼ିଆ ଡିଜାଇନ୍ ହେଇଛି, ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ ହେଇଛି। ଆଉ ଟିକଟ ବି ଆମେ କାଟି ନେଇକି ଭିତରକୁ ଆସିଛୁ ଏଣ୍ଟ୍ରି କରିକି। ପାର୍ ପିସ୍ ହେଉଛି 30 ରୁପିସ୍ ଥିଲା। ଆଉ ଏସବୁକୁ ଆପଣ ତ ଦେଖିପାରୁଥିବେ, ସାଇଡ଼୍ରେ ସବୁ ଲାଗିଛି ଡିଜାଇନ୍। ଆଉ ତଳେ ବି ସବୁ ଗୋଡ଼ି ସବୁ ହେଇଛି ଅଲଗା ପ୍ରକାର।
ଭଲ ଲାଗିଲା ଗୋଟେ।
କ'ଣ?
ସେ ବିଲ୍ଡିଂ ଦେଖ।
ଓ।
ଦେଖିବୁ।
ଗୋଟେ ବିଲ୍ଡିଂ ହେଇଛି ଆଉ ସେଇଠି। ଓକେ ଗାଇସ୍, ବ୍ୟାକ୍ କ୍ୟାମେରାରୁ ଏବେ ଦେଖାଉଛି, ଠିକ୍ ଅଛି ଭାଇ। ସୋ ଭାଇ, ଇଏ ଦେଖୁଥିବେ, ଇଏ ହେଉଛି ଭିକ୍ଟୋରିଆ ହଲ୍ର ଏଣ୍ଟ୍ରି ଗେଟ୍। ଦେନ୍ ସେଇଠି ଗୋଟେ ତା ପଛରେ ଗୋଟେ ବିଲ୍ଡିଂ ଛିଡ଼ା ହେଇଛି, ସେଇଟା ଦେଖିଲାକୁ ଭାଇ ବହୁତ ବଢ଼ିଆ ଲାଗୁଛି। ଆଉ ସେ ବିଲ୍ଡିଂଟା ଦେଖନ୍ତୁ, ସେ ପଛରେ ଛିଡ଼ା ହେଇଛି, ପୁରା ଏକଦମ ୱାନ୍ ଟାଇପ୍ ଅଫ୍ ପୁରା ଗୋଟେ ପିଲର ଭାବରେ ଠିଆ ହେଇଛି। ଆଉ ବହୁତ ଲମ୍ବାରୁ ଦେଖାଯାଉଛି, ସେମିତି ଗୋଟେ ପିଲର ଭାବରେ ଦେଖାଯାଉଛି। ଆଉ ଆଗରେ ତ ଆମର ଅଛି ଭିକ୍ଟୋରିଆ ମେମୋରିଆଲ ହଲ୍, ଯେଉଁଟାକି ଆପଣ ଦେଖିପାରୁଥିବେ କେତେ ବଡ଼ ସାଇଜ୍ର। ଓ ଗାଇସ୍, ବହୁତ ଜବରଦସ୍ତ ହେଇଛି। ଆଉ ତଳେ ସବୁ ଗୋଡ଼ି ମାଟି ନେଇକି ପକେଇ ଦେଇଛନ୍ତି, ଏସବୁ କ'ଣ କିଛି ବୁଝି ହେଉନି। ଆଉ ଏସବୁ ଭାଇ ପୁରା ଗ୍ରୀନ୍ ଗ୍ରୀନ୍ କରିଦେଇଛନ୍ତି ସବୁ ଜିନିଷକୁ। ଆଉ ଏଇଟା ତ ଗୋଟେ ଲେକ୍ ଭଳିଆ ଅଛି ସାଇଡ଼୍ରେ। ତ କେବେ ବି ଯଦି ଭିକ୍ଟୋରିଆ ମେମୋରିଆଲ ହଲ୍କୁ ଯଦି ଆସିବା ପାଇଁ ଚାନ୍ସ ମିଳେ ନା, ତାହେଲେ ନିଶ୍ଚିତ ଆସିବେ ସମସ୍ତେ। ଆଉ ଜାଗା ବହୁତ ମସ୍ତ ହେଇଛି। ଆଉ ଏଇଠି ବସିବା ପାଇଁ ବି ଗୋଟେ ଅଛି, ଯେଉଁଠି ଆମେ ରେଷ୍ଟ ନେଇପାରିବା ଆରାମସେ। ଆଉ ସେଇଠି ଦେଖିପାରୁଥିବେ ଆମର ସେଇ ଭିକ୍ଟୋରିଆ ମେମୋରିଆଲ ହଲ୍ କେତେ ବଡ଼। ଆଉ ସେଟାକୁ ଆମେ ଆଉ ଜଷ୍ଟ ଟିକେ ପରେ ପହଞ୍ଚିବା। ଓ ଭାଇ, କ'ଣ ଲାଗୁଛି, ଜବରଦସ୍ତ ହେଇଛି। ହଉ, ଟିକେ ଟାଇମ୍ର ୟା ଭିତରକୁ ଆସିକି ଆମେ ରେଷ୍ଟ ନେଲୁ। ତାପରେ ଏବେ ଯାଉଛୁ ପୁରା ଭିକ୍ଟୋରିଆ ମେମୋରିଆଲ ହଲ୍ ଭିତରକୁ ବି ଯାଉଛୁ। ସେ ଛାତ ଉପରକୁ ବି କ'ଣ ଛାଡ଼ୁଛନ୍ତି। ଏ ସାଙ୍ଗ ଗୋଟେ ସବୁ ଆଗକୁ ଯାଇକି ଟିକେ ରିସର୍ଚ୍ଚ କରିଦେଇଛନ୍ତି ପ୍ରଥମେ। ଏ ଜାଗାଟା ପୁରା ନେଚରର ବ୍ୟୁଟିରେ ପୁରା ଭରପୁର। ମାନେ ଦେଖିବେ ତ ବହୁତ ବଡ଼ ବଡ଼ ଗଛ ଅଛି, ବହୁତ କିଛି ଅଛି।
କ'ଣ ଲିଡର, ମୁଁ ଭିଡ଼ିଓରେ କହିଦେବୁ।
ଲିଡର ତୁ? ହଉ, ଠିକ ଅଛି। ହଉ ଗାଇସ୍, ଶୁଣନ୍ତୁ, ଭିଡ଼ିଓର ଲିଡରସିପ୍ ଆଜି ଯାଉଛି, ମାନେ ସବୁ ମେହନତ କ୍ରେଡିଟ୍। ଅବଶ୍ୟ ହାତରେ ମୁଁ କ୍ୟାମେରା ଧରିଛି, ସେ କ୍ରେଡିଟ୍ ନବ କହୁଛି। ତ କ୍ରେଡିଟ୍ ଯଦି ନବ ତ ଦେଇଦେବେ, ଲେଖିଦେବେ ଯେ ଚିକୁ ଦାସ ଅର କାଳିଦାସ ଲେଖିଦେବେ, ଲେଖିଦେବେ ସେଇଟା। ତ କମେଣ୍ଟରେ ନିହାତି କାଳିଦାସ ଲେଖିକି ଜଣେଇବେ, ଭିଡ଼ିଓ କ୍ରେଡିଟ୍ ଟୁ କାଳିଦାସ। ତ ଆଗରେ ଆମର ଭିକ୍ଟୋରିଆ ମେମୋରିଆଲ ହଲ୍, ତ ସେଇଟାକୁ ଦେଖିବା ସିଓରଲି। ତ କ୍ୟାମେରା ଫ୍ଲିପ୍ କରୁଛି, ଠିକ୍ ଅଛି। This is the Victoria Memorial Hall. ଆଉ ସେପଟେ ଅଛି ସେ ବଡ଼ ବିଲ୍ଡିଂଟା, ସେଇଟା ଦେଖୁଛନ୍ତି ନା, ସେଇଟା ହେଉଛି ଟାଟା ଷ୍ଟିଲ୍, ଠିକ୍ ଅଛି। ତ ମୁଁ ବି ଦେଖିନଥିଲି ଟାଟା ଷ୍ଟିଲ୍ ବୋଲି, ତ ସେଇଟା ଲେଖା ହେଇଛି ଟାଟା ଷ୍ଟିଲ୍। ତ ଏତେ ବି କ୍ୟାମେରାରେ ଫ୍ରିକ୍ୱେଣ୍ଟଲି ଦେଖାଯାଉନଥିବ।
ଆଇଫୋନ୍ କ୍ୟାପଚର କରିଦେଇଛି ଭଲସେ।
ତ ଏଇଟା ଦେଖନ୍ତୁ, ପୁରା ବଡ଼ କି ଗୋଟେ ଭିକ୍ଟୋରିଆ ମେମୋରିଆଲ ହଲ୍। ଆଉ ଭାଇ, ଚାରିଆଡ଼େ ଖାଲି ଗଛଲତା ଗଛଲତା ହିଁ ଅଛି। ଆଉ ଏପଟେ ତ ଭାଇ ତାଙ୍କର ସୁଟ୍ ଚାଲିଛି, ସିଏ ତାଙ୍କର ଛୋଟ ମୋଟ ଭିଡ଼ିଓ ସବୁ ସୁଟ୍ କରୁଛନ୍ତି। ଆଉ ଚାରିଆଡ଼େ ଖାଲି ଗଛ ହିଁ ଅଛି। ତ ଏବେ ସିଧା ଯିବା ଭିକ୍ଟୋରିଆ ମେମୋରିଆଲ ହଲ୍କୁ, ଠିକ୍ ଅଛି। ତ ଚାଲନ୍ତୁ।
ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଛି ଏଠାକାର ଖାଇବା ଭାଇ, not ଆକ୍ସେପ୍ଟେବୁଲ୍ ମୋ ମତରେ। ଗୋଟେ ଗୋଟେ ଜାଗାରେ ଭାଇ not ଆକ୍ସେପ୍ଟେବୁଲ୍। ଓ ଯାହା ବି ହଉ, ଭିକ୍ଟୋରିଆ ମେମୋରିଆଲ ହଲ୍ଟା ପୁରା ଜବରଦସ୍ତ ହେଇଛି। ପଛରେ ଯେଉଁ ଶୋ ଦେଖନ୍ତୁ, ସେଇ ସାଇଡ଼୍ରେ କେମିତି କ'ଣ ମାନେ ଏକଦମ ଭାଇ ମସ୍ତ ହେଇଛି। This is the Victoria Memorial Hall's back. ଆଉ ବ୍ୟାକ୍ ସାଇଡ଼୍ରୁ ଦେଖନ୍ତୁ ଭିକ୍ଟୋରିଆ ମେମୋରିଆଲ ହଲ୍ କେମିତି ଅଛି। ଓ ଦେଖିପାରୁଥିବେ ଭାଇ, ପୁରା ଜବରଦସ୍ତ ହେଇଛି ଭିକ୍ଟୋରିଆ ମେମୋରିଆଲ ହଲ୍। ଏ ସାଇଡ଼୍ରେ ବି ବହୁତ କିଛି କାମ ହେଉଛି ପ୍ରାୟ। ହଁ, ଲାଇଟ୍ କି କିଛି ମାନେ ବହୁତ ଦିନରେ ତ ତିଆରି ଜିନିଷ ନା, ଏଟା ବହୁତ ପୁରୁଣା ଜିନିଷ, ତ ସେଇଥିପାଇଁ ଆହୁରି ରିପେୟାରିଂ କିଛି ଯଦି ପ୍ରୋବ୍ଲେମ୍ ହେଇଥିବ ତ ସେଇଥିପାଇଁ ଚାଲୁଥିବ ଆଉ, କାରଣ ସବୁ ଲୋକମାନେ ସେଠି ଲାଗିଛନ୍ତି ତ କାମରେ। ଆଉ ସେଇଠି ରହିଲା ଯେଉଁ ୱାଟରଫଲ୍ କହୁଥିଲି, ଯେଉଁ ଛୋଟ ୱାଟରଫଲ୍ଟା ସେଇଠି। ଆଉ ପୁରା ଜାଗାଟା ଦେଖିପାରୁଥିବେ, ଖାଲି ଗ୍ରୀନ୍ ଗ୍ରୀନ୍ କରିକି ରଖିଛନ୍ତି, ପୁରା ଗ୍ରୀନ୍ ଗ୍ରୀନ୍ ଅଛି। ଭଲ ଲାଗୁଛି ଭାଇ ଜାଗାକୁ ଆସିଲା ପରେ। ଆପଣମାନେ ବି କେବେ ଯଦି ଆସିବେ ତ ନିଶ୍ଚିତ, ଯଦି କେହି ଆସିଥାନ୍ତି ତ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆପଣମାନେ ଆସିବା ପାଇଁ ଇଚ୍ଛୁକ ତାହେଲେ ବି ନିହାତି କମେଣ୍ଟ କରି ଜଣାନ୍ତୁ, କାରଣ ଭାଇ କୋଲକାତା ବହୁତ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି ଭିଜିଟ୍ କରିବା ପାଇଁ। ତା ମଧ୍ୟରୁ ଏଟା ହେଉଛି ଗୋଟେ top most place in Kolkata, ସମସ୍ତେ କୁହନ୍ତି ଏ କଥା। ଆଉ ମୁଁ ଛୋଟବେଳେ ଆସିଥିଲି, ମୋର ଏତେ ବି ଧ୍ୟାନ ରହିଥିଲାନି କି ମନେ ବି ରହିନଥିଲା। ଏବେ ଲାଗୁଛି ହଁ, ଆକ୍ଚୁଆଲି ଏଇଟା ଟପ୍ ମୋଷ୍ଟ ଗୋଟେ ଜାଗା। ହଁ, ଗୋଟେ ପୁରା ହେରିଟେଜ୍ ଅଛି ଏଠି, ଭଲ ଲାଗୁଛି ସେଇଥିପାଇଁ ଦେଖିବା ପାଇଁ। ଗୋଟେ ହେରିଟେଜ୍ ବହୁତ ଭଲ ହେଇଛି। ଗାଇଜ, ଏଠି ଆଉ ଗୋଟେ ଅନୋଖା ହେଇଛି ଦେଖନ୍ତୁ। ଏଠି ଆମେ କୁରକୁରେ ଖାଉଥିଲେ ବସିକି, ତ ଭିକ୍ଟୋରିଆ ମେମୋରିଆଲ ହଲ୍ ଆଗରେ ଏଠି କ'ଣ ହେଉଛି ଦେଖନ୍ତୁ। ଦେଖନ୍ତୁ, ଏଇଟା କୁରକୁରେଟା ସାଟଲି, ଦେଖନ୍ତୁ ଦେଖନ୍ତୁ କେମିତି କ'ଣ ହେଉଛନ୍ତି। କିଏ ସବୁ କାଉ ସବୁ ଆସିକି ଏଇଠି ପହଞ୍ଚାନ୍ତି, ସବୁ କାଉମାନେ ସବୁ ଆସିକି ପହଞ୍ଚାନ୍ତି। ପ୍ରଥମେ ଗୋଟେ ଆସିଲା, ତାପରେ ପୁରା ଫୌଜ ଏସବୁ ଆସୁଛନ୍ତି ଆହୁରି। ଓ ହୋ ହୋ ହୋ, ଆଉ ମାନେ ମାରପିଟ ହେଇଯାଉଛି ସେମାନଙ୍କ ଭିତରେ। ଓ ମାନେ ଡାଇରେକ୍ଟଲି ହାୱା ହାୱାରେ ହିଁ କ୍ୟାଚ୍। ଆଉ ଗୋଟେ ଲାଗୁଛି ପୁରା ଭାଇ ସଫ୍ଟ ସଫ୍ଟ ସବୁ ଘାସ ଗୁଡ଼ା ହେଇଛି ନା, ବହୁତ ବଢ଼ିଆ ଫିଲ୍ ଦେଉଛି। ଆଉ ଏଇଠି ହିଁ ଆମେ ପୁରା ଟିକେ ଟାଇମ୍ ରେଷ୍ଟ ନେବା ପାଇଁ ବସିଗଲେ ଏଇ କାର୍ପେଟ୍ ସହ। ଆଉ ଏଇଠି ସବୁ ଆମର ଜିନିଷପତ୍ର ଥୋଇ ଦେଇକି ଆମେ ଷ୍ଟାର୍ଟ କରିବା ଆମର। ଆଉ ସେଇଠି ଯେଉଁ ଆମର ଭିକ୍ଟୋରିଆ ମେମୋରିଆଲ ହଲ୍ ଅଛି ନା, ତ ତାର ବି ଭ୍ୟୁ ଏଠି ପୁରା ଜବରଦସ୍ତ ଆସୁଛି। ଦେଖିପାରୁଥିବେ, ପୁରା ହଲ୍ର ଭ୍ୟୁ ଆମେ ଏଇଠି ବସିକି ନେଇପାରୁଛୁ ଆଉ ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ଫ୍ଲାଗ୍ ତ ଆମର ଇଣ୍ଡିଆନ୍ ଫ୍ଲାଗ୍ ପୁରା ଟପ୍ରେ, ସେଠି ଟପ୍ରେ ନୁହେଁ, ଏଇ ତଳେ ଟପ୍ରେ ଉଡ଼ୁଛି, ମାନେ ଫାଷ୍ଟ ଫ୍ରଣ୍ଟ ଗେଟ୍ରେ ହିଁ ଉଡ଼ୁଛି। ତ ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ କହିବି? ସୋ ଗାଇସ୍, ଭିକ୍ଟୋରିଆ ମେମୋରିଆଲ ହଲ୍ ଭିତରେ ଭାଇ ବହୁତ କିଛି ଅଛି ଦେଖେଇବା ପାଇଁ, ବଟ୍ ଏତେ ଟାଇମ୍ ଆମ ପାଖରେ ନାହିଁ, କାରଣ ଆମର ଟ୍ରେନ୍ ଟାଇମ୍ ବି ହେଲାନି। ଆମେ ଏଠୁ ଜଷ୍ଟ ଏକ୍ଜିଟ୍ କରିଯିବା, କାରଣ ଆମକୁ ଯିବାର ବି ଅଛି ଆଉ ଗୋଟେ ସ୍ଥାନକୁ। ସେଇଟା ଏବେ କହିବିନି, ଜଷ୍ଟ ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଜାଣିଯିବେ କି କେଉଁ ସ୍ଥାନ ସେଇଟା ଥିଲା, ଆମେ କେଉଁଟାକୁ ଯାଇଥିଲୁ। ଆପଣମାନେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଏମିତି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। So take care guys, love you all, bye bye.